ସମ୍ବଲପୁରର କୃଷ୍ଣ ଚନ୍ଦ୍ର ନାଏକ ଗୋଟେ ଏନ୍ତା ଯନ୍ତ୍ରଟେ ବାହାର କରିଛନ୍ ଯେନ୍ଟାକି 5 ତଥା 5 ନୁ ଅଧିକା କାମ କରିପାରବା। ଚାଷୀମାନେ ଇନୁ ବହୁତ ଉପକୃତ ହେବେ। ତ କୃଷ୍ଣ ଚନ୍ଦ୍ର ନାଏକ ଏଇଟା ବନାବାର୍ ଲାଗି ତାଙ୍କୁ ଟିକେ ମେହନତ ଲାଗିছে ଆର୍ ସେ ପାଖାପାଖି 5000 ଟଙ୍କା ଖର୍ଚ୍ଚା ହେଇଛେ ତାଙ୍କୁ ଏଇଟା ବନାବାର୍ ଲାଗି। ତ କେନ୍ତା ହିସାବରେ ସେ ମେସିନ୍ ବନେଇଛନ୍ ଆଉ ମସିନ୍ କାଣା କାଣା କରିପାରବା ଜାନ୍ମା ଏ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାରର ପହରା।
ମୁଁ ତ ଗୋଟେ ସୋସିଆଲ ୱାର୍କର। ଆମେ କୃଷ୍ଣ ଚନ୍ଦ୍ର ନାୟକ ପ୍ରତି ପ୍ରୋଜେକ୍ଟରେ, ପ୍ରତି ଛୋଟ ଛୋଟ ପ୍ରୋଜେକ୍ଟ ମାନେ ବଡ଼ ବଡ଼ ପ୍ରୋଜେକ୍ଟରେ ଆମେ ତାଙ୍କୁ ବହୁତ ଆମେ ମାତ୍ରାରେ ଆମେ କୋଅପରେଟ୍ କରୁ। ଆଉ ବନାବାର ଥିବି ଆଉ ଚାଷୀମାନଙ୍କଠୁ ଚାଷୀମାନଙ୍କୁ, ଛୋଟ ଛୋଟ ଚାଷୀମାନଙ୍କୁ ଯେଉଁମାନେ କମ୍ ପୁଞ୍ଜି ବାଲେ, ତାଙ୍କୁ ଆମେ ବୁଝାଉ ତାକେ ଆମେ କି ଆପଣଙ୍କ ଲାଇନ୍ ନାଇଥିଲେ ବି କିଛି ଅସୁବିଧା ନାଇଁନ, ଏଇ ମେସିନ୍ ଦ୍ୱାରା ଆପଣ ବହୁତ କିଛି କରିପାରିବେ, ଯାହାକି ଫଳରେ କି ଆମର ଧାନ ବି ଉଡ଼େଇ ପାରିବେ, ମକା ବି ଛଡ଼େଇ ପାରିବେ, ମାନେ ସୋରିଷ ବି ମାନେ ଛଡ଼େଇ ପାରିବେ। ଆଉ ତୁମର ଆଉ ଗୋଟେ ରହିଲା ବାଦାମ, ବାଦାମକେ ବି ନଡ଼ିଆ ବି କରାହେବା। ତା ନାଁ ହେଉଛି ପଞ୍ଚମୁଖୀ, କିନ୍ତୁ ଏତେ ଆଉ ତିନିଟା ବି ମାନେ ଆଟାଚ୍ କରାହେଇଛି, ମାନେ ଅଷ୍ଟମୁଖୀ କହିଲେ ବି, ଅଷ୍ଟକର୍ମୀ କହିଲେ ବି ହେବା ସେଟାକୁ। ତେଣୁକରି ସେଟା ବହୁତ ମାନେ ଉପକାର ଜିନିଷଟେ। ଆଉ ବିନା ଲାଇନ୍ରେ ବି ଛୋଟ ଛୋଟ ଚାଷୀମାନେ ବି ଏଥିରେ ମେସିନ୍ ଦ୍ୱାରା ମାନେ ଉପକୃତ ହେଇପାରିବେ। ଏଇ ମେସିନ୍ଟା ଆଉ ବି ମାନେ ପ୍ରୋଜେକ୍ଟ ମାନେ ଆଗକୁ ଯାଇଛି ଏଇଟା, ଆଉ ଆଗକୁ ଯାଇଛି, ମାନେ ଯେଉଁମାନେ ନେବାକୁ ଚାହିଁବେ ବି ତାଙ୍କ ଲାଗି ବି ତିଆରି କରାହେବ।
ଗତ ବର୍ଷ ମୁଇଁ ଗୋଟେ ପୁରସ୍କାର ପାଇଥିଲି, ଏଇ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ। ସେଟା ବାହାରିଥିଲା, କୃଷି ବିଭାଗ ତରଫରୁ ବାହାରିଥିଲା। ମୁଁ ରାଜ୍ୟସ୍ତରୀୟ ଗତ ବର୍ଷ ନାଇଁ, 2019ରେ ମୁଇଁ ପାଇଥିଲି ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର, ଆଉ ରାଜ୍ୟସ୍ତରୀୟ ପୁରସ୍କାର, ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ମୁଇଁ ତୃତୀୟ ପୁରସ୍କାର ପାଇଥିଲି। ଆଉ ମୋତେ ମୁଖ୍ୟମନ୍ତ୍ରୀ ମୋତେ ଦେଇଥିଲେ ଲକ୍ଷେ ଟଙ୍କା ପୁରସ୍କାର ଦେଇଥିଲେ। ତା ବାହାରେ ନ୍ୟାସନାଲ ଇନୋଭେସନ ଫାଉଣ୍ଡେସନ ସେ ମୋତେ ଦେଇଥିଲେ 1 ଲକ୍ଷ ଟଙ୍କା। ଆଉ ପାଖାପାଖି ଆମେ 60ଟା ଖଣ୍ଡେ ସେ ପାହି ଯନ୍ତ୍ର, ଯେନ୍ଟା ପ୍ରଥମ ଥର ମୁଇଁ ଯନ୍ତ୍ର ବାହାର କରିଥିଲି, ପାହି ଯନ୍ତ୍ର ପାଖାପାଖି 60ଟା ଆମେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଜିଲ୍ଲା, ତା ବାହାରେ ସୁନ୍ଦରଗଡ଼ ଜିଲ୍ଲାରେ ଆମେ ଏଇଟା ବଣ୍ଟନ କରିଥିଲୁ। ଆଉ ଏ ବର୍ଷ ସେଟାକେ ମୁଇଁ ପ୍ରେରଣା ପାଇକରି ଏ ବର୍ଷ ବି ମୁଇଁ ଏଇଟା ବାହାର କରିଛି ପଞ୍ଚକର୍ମ ପରମାନନ୍ଦ। ଧାନ ଉଡ଼େଇ ପାରବା, ପଗାଡ଼ି ଉଡ଼େଇ ପାରବା ଧାନ, ଏଇଟା ଖୋଲା ଭିତରକେ ଯାଇପାରବା, କେନ୍ସି ଜାଗା ଯାଇପାରବା। ସେ ଯେନ୍ ପଙ୍ଖାଟା ବାହାର କରିଦେଲେ ଆଉ ଗୋଟେ ଆଟାଚମେଣ୍ଟ ଅଛି, ସେତେ ଆଟାଚମେଣ୍ଟ ଲଗେଇଦେଲା ମାନେ ମକାରୁ ମଞ୍ଜି ବାହାରି କରିପାରିବେ। ସେଇ ଆଟାଚମେଣ୍ଟ ଫେର ବାହାର କରିଦେବେ, ତାପରେ ଆଉ ଗୋଟେ ରିଙ୍ଗ ଅଛି, ସେ ଆଟାଚମେଣ୍ଟ ଦେଲା ମାନେ ସେଥିରେ ଚିନାବାଦାମ, ମୁଗଫଲିର ଫଳ ବାହାରି ପାରବା, ତାର ବାହାରେ ସୂର୍ଯ୍ୟମୁଖୀର ଦାନା ବାହାରି ପାରବା। ତା ବାହାରେ ସେ ରିଙ୍ଗଟା ଫେର ଥରେ ବାହାର କରିଦେବେ, ଆଉ ଗୋଟେ ଯନ୍ତ୍ର ଲଗାବେ, ଆଟାଚମେଣ୍ଟ ଲଗାବେ ବୋଲେ ସେଥିରେ ସୋରିଷର ଦାନା ସବୁ ଛୋଟ ଛୋଟଟା ଆରାମରେ ବାହାରି ପାରବା। ଆମେ ଆଗରୁ ପିଟି ପିଟି ବେଙ୍ଗଲା କରି କରି କରୁଥିଲୁ, କିନ୍ତୁ ଏଥିରେ ଆରାମରେ ଜଣେ ଦୁଇ ଜଣ, ଜଣେ ବୁଲାବା ହ୍ୟାଣ୍ଡେଲଟା ଆଉ ଜଣେ ଆରାମରେ ଦାନା ବାହାର କରିପାରବା।
ତ ଜାଣିପାରିଲେ କୃଷ୍ଣ ଚନ୍ଦ୍ର ନାୟକଙ୍କ ବିଷୟରେ ଆର୍ ସେ କେନ୍ତା ହିସାବେ ଏଇ ମେସିନଟା ବନେଇଛନ୍, ମେସିନ୍ କାଣା କାମ କରିପାରବା ତାହା ବି ଆପଣମାନେ ଜାନି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲା ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭଳିଆ ଫେସବୁକ୍ରେ, ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ଆସିବା ଆପଣଙ୍କୁ ଆରାମ ପହଞ୍ଚିବା। ସେତେବେଳେ ତ ମୋର ଅଛନ୍ ଜୁହାର।